ସେଇ ମୁଖ୍ୟମନ୍ତ୍ରୀଙ୍କ କ୍ୟାରେକ୍ଟର କେମିତି ଲାଗୁଛନ୍ତି?
ଏବେ ଆରମ୍ଭ ହେଇନାହିଁ ତାଙ୍କର, ଇଣ୍ଟରଭେଲ୍ ପରେ ଆରମ୍ଭ।
ଠିକ୍ ୱେଟ୍ କରିଛନ୍ତି, ଆପଣ କେବେ ପରଦାକୁ ଆସିବେ?
ଓକେ। ମୁଁ ବି ଭାବୁଛି ବହୁତ ଜଲ୍ଦି ଦଶହରାରେ ଗୋଟେ ଫିଲ୍ମ କରିବା ବୋଲି ଆମେ ପ୍ଲାନିଂରେ ଅଛୁ, ଦେଖାଯାଉ ଯାହା ହେବ।
ମାନେ ଆପଣ ରିଟର୍ନ କରୁଛନ୍ତି ସତରେ?
ହଁ, ସତରେ ଦଶହରା ବେଳକୁ ସୁଟିଂ କରିବା ବୋଲି, ନ୍ୟୁ ଇୟର୍ସରେ ରିଲିଜ୍ ହେବ।
ସୁଟିଂ କରିବେ। ଓକେ, ସୀତା ଫିଲ୍ମ କେମିତି ଲାଗୁଛି?
ଦେଖନ୍ତୁ, ଅନେକ ଦିନ ପରେ ଓଡ଼ିଆ ଫିଲ୍ମ ଦେଖିବାର ମୁଁ ସୁଯୋଗ ପାଇଲି। ବର୍ତ୍ତମାନ ତ ମଧ୍ୟାନ୍ତର ସମୟ ହେଇଛି, ସେତିକି ଭିତରେ ମୁଁ ଯାହା ଅନୁଭବ କରିପାରୁଛି, ଚାଷୀମାନଙ୍କର ସମସ୍ୟାକୁ ନେଇକି ଫିଲ୍ମଟା ହେଇଛି। ଆଗାମୀ ଯେଉଁ ହାଫ୍ ଫିଲ୍ମ ଦେଖିଛି ଆଉ ହାଫ୍ ବାକି ଅଛି, ସେଇଟା ମୁଁ ଦେଖି ସାରିଲା ପରେ ମୁଁ ନିଶ୍ଚିତ ଭାବେ କମେଣ୍ଟ।
ଆଚ୍ଛା, ମାନେ ମୁନ୍ନା ଭାଇଙ୍କୁ ଅନେକ ସାରା ଫ୍ୟାନ୍ସ ମାନେ ୱେଟ୍ କରିଛନ୍ତି, ଆପଣ କେବେ ପରଦାକୁ ଆସିବେ?
ମୁଁ ବି ଭାବୁଛି ବହୁତ ଜଲ୍ଦି ଦଶହରାରେ ଗୋଟେ ଫିଲ୍ମ କରିବା ବୋଲି ଆମେ ପ୍ଲାନିଂରେ ଅଛୁ, ଦେଖାଯାଉ ଯାହା ହେବ।
ମାନେ ଆପଣ ରିଟର୍ନ କରୁଛନ୍ତି ସତରେ?
ହଁ, ସତରେ ଦଶହରା ବେଳକୁ ସୁଟିଂ କରିବା ବୋଲି, ନ୍ୟୁ ଇୟର୍ସରେ ରିଲିଜ୍ ହେବ।
ସୁଟିଂ କରିବେ। ଓକେ, ସୀତା ଫିଲ୍ମରେ କାହାର କ୍ୟାରେକ୍ଟରଟା ଆପଣଙ୍କୁ ବେଶୀ ଭଲ ଲାଗୁଛି?
ବର୍ତ୍ତମାନ ତ ସୀତା କ୍ୟାରେକ୍ଟର ହିଁ ସବୁଠୁ ଭଲ ଅଛି, ଭଲ କରିଛି, ଦେଖାଯାଉ ତାପରେ ମୁଁ ସାରିଲା।
ସବୁରେ ସେଇ ମୁଖ୍ୟମନ୍ତ୍ରୀଙ୍କ କ୍ୟାରେକ୍ଟର କେମିତି ଲାଗୁଛନ୍ତି?
ଏବେ ଆରମ୍ଭ ହେଇନାହିଁ ତାଙ୍କର, ଇଣ୍ଟରଭେଲ୍ ପରେ ଆରମ୍ଭ।
ଠିକ୍।
ଓକେ।